ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ର ଭୁବନ ରେକର୍ଡ କରୁଛି ଆଜି ସୁବର୍ଣ୍ଣ ହାଇଲାଇଟ୍ ନାଟକ ସୁନା ହରିଣୀ। ଅସଲି ବିବାଦୀ, ବିବାଦୀ, ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଖୋଲା ଅଛି, ଚାଲିଛି, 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 ଚାଲିଛି। ସୁନା ହରିଣୀ, ଅସଲି ବିବାଦୀ, ବିବାଦୀ, ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଖୋଲା ଅଛି, ଚାଲିଛି, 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 ଚାଲିଛି।
ରେକର୍ଡ କରୁଛି ଆଜି ସୁପର ହାଇଲାଇଟ୍ ନାଟକ ସୁନା ହରିଣୀ। ଆଜି ସୁନା ହରିଣୀ, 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 ସୁନା ହରିଣୀ। ଖୋଲା ଅଛି, ବିମାନ ଚାଲିଛି, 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 ଚାଲିଛି। ଅଜନ୍ତାର ପେଟି ଆଜି।
ଓମ୍ ନମୋ ବ୍ରହ୍ମଦେବାୟ। ଓମ୍ ନମୋ ବ୍ରହ୍ମାୟ ନମଃ। ଓମ୍ ନମୋ ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ନମୋ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମୋ ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ନମୋ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ନମୋ ପିତାମହ ବ୍ରହ୍ମାୟ ନମଃ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ହସିଲି ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି।
ମନ ମନ୍ଦିରରେ ବୀଣା
ହସିଲି ରୂପବତୀ ପଦେ ପଦେ ରୂପବତୀ ଗାଏ କହିଲି ମନ ମନ୍ଦିରରେ ପତି ମୋହନ ମୁରାରୀ। ଛନନ ଛନନ ବାଜି, ଛନନ ଛନନ ବାଜି ପାଦର ପାଉଲି। ହସିନି ମୁଝି ଲାଜରେ ସଜନୀ, ହସିନି ମୁଝି ଲାଜରେ ସଜନୀ। ବସନ୍ତ ପବନ ଆସି, ବସନ୍ତ ପବନ ଆସି ବହେ ଧୀରେ ଧୀରେ, ଦେହରେ ଜାଗି ଉଠି ନୂଆ ସମାରି। ବସନ୍ତ ପବନ ଆସି, ବସନ୍ତ ପବନ ଆସି ବହେ ଧୀରେ ଧୀରେ, ଦେହରେ ଜାଗି ଉଠି ନୂଆ ସମାରି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦର ପାଉଲି। ହସିନି ମୁଝି ଲାଜରେ ସଜନୀ, ହସିନି ମୁଝି ଲାଜରେ ସଜନୀ। କୁହୁ କୁହୁ ଗାଇ, କୁହୁ କୁହୁ ଗାଇ ବସନ୍ତ କୋଇଲି, ମନ ମନ ଯୌବନ ଯାଉଛି ଚହଲି। କୁହୁ କୁହୁ ଗାଇ, କୁହୁ କୁହୁ ଗାଇ ବସନ୍ତ କୋଇଲି, ମନ ମନ ଯୌବନ ଯାଉଛି ଚହଲି। ଝନନ ଝନନ ବାଜେ, ଝନନ ଝନନ ବାଜେ ପାଦର ପାଉଲି। ହସିନି ମୁଝି ଲାଜରେ ସଜନୀ, ହସିନି ମୁଝି ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିନି ଝିନି, ବାଜେ ରିନି ଝିନି। ହସିନି ମୁଝି ଲାଜରେ ସଜନୀ, ହସିନି।
ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା, ମାୟା ନାରୀ, ଯାଅ, ଚାଲିଯାଅ ସମ୍ମୁଖରେ ବାହାର। ବେଦାଦି ବେଦବତୀଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ, ଯାଅ, ଯାଅ ମାୟା ନାରୀ। ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ମାୟା ନାରୀ, ଏଇ ମେରୁ ଶଙ୍ଖ ତଳେ ବସି ଏକ ନୟନ ପାଇଁ ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। ଏଇ ମୋର କଠୋର ତପସ୍ୟା ପଦ ବିଘ୍ନ ନ ଦେଇ ଫେରି ଚାଲିଯାଅ ତୁମ ନିଜ ନିଜ ଗନ୍ତବ୍ୟ। ଯାଅ, ଯାଅ, ଯାଅ। ଆଶା ହୋଇଛି ବିଫଳ, ଫେରି ଚାଲିଯାଅ ସମ୍ମୁଖରେ ବାହାର।
ତେବେ ହଉ, ତମ କଥା ମାନି ଚାଲିଯାଉଛୁ ଆମେ ସ୍ୱର୍ଗପୁରୀ, କିନ୍ତୁ ମରଣକୁ ଜଗିବାର ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁ ଏବେ ସପ୍ତମ ଅବତାର। ଆଶା ତମ ସଫଳ ନ ହୋଇ ହୋଇବ ବିଫଳ।
ହଁ ହଁ, ଆଶା ତମ ହୋଇବ ବିଫଳ।
ହୋଇବ ବିଫଳ।
ହଁ ହଁ, ଆଶା ତମ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ହେ ଜଗତପତି, ମାସ ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତଥାପି ତୁମର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ କେବେ କେବେ କେଉଁଦିନ ତ୍ରୁଟି ରହିଗଲା କି ପ୍ରଭୁ? ପ୍ରଭୁ, ଯଦି ତ୍ରୁଟି ରହିଯାଇଥାଏ ପ୍ରଭୁ, ତାହେଲେ ଦୟାକରି ଏ ଅଧମ ସନ୍ତାନକୁ କ୍ଷମା କରିଦେବ। ଆଉ କ୍ଷମା କରିଦେଇ ମୋ ଜୀବନକୁ ସାର୍ଥକ କରିଦିଅ ପ୍ରଭୁ। ଆପଣ ତ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ଏଇ ସାରା ସୃଷ୍ଟିକି କରିଛନ୍ତି ନିର୍ମାଣ। ଆଉ 56 କୋଟି ଘଣ୍ଟା ଯୁଗର ଯେ ଆରାଧ୍ୟ ଦେବତା ହେ ତୁମ୍ଭେ। ଆଉ ଏଇ ପୃଥିବୀ ପୃଷ୍ଠଠାରେ ସବୁଠାରୁ ବାସ କରନ୍ତି ଏଇ ନର ଓ ବାନର ମାନଙ୍କର। ଓ ପ୍ରଭୁ, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସାମାନ୍ୟ ସାମାନ୍ୟ ମାନବ ମୁହିଁ କରୁଅଛି ସାହସରେ କଠୋର ତପସ୍ୟା। ହଁ ପ୍ରଭୁ, ଏଇ ମୋର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଇ ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଦେଖା ଦିଅ ପ୍ରଭୁ। ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ଆପଣ ତ ସବୁ ଜାଣିଛନ୍ତି ନା ପ୍ରଭୁ, ଏଇ ଅଧମ ସନ୍ତାନ ଦ୍ୱାରା କୋଟି କୋଟି ମସ୍ତକକୁ ଛେଦନ କରି ନବମସ୍ତକକୁ ଏଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେଇଅଛି ପ୍ରଭୁ। ତଥାପି ତଥାପି ତୁମର ନଇଲା ଦେଖା। ହେ ପ୍ରଭୁ, ଯଦି ଏତିକିରେ ନ ହୋଇଲା ସନ୍ତୁଷ୍ଟ, ଅଛି ଅଛି କେବଳ ମୋର ଏଇ ଅନ୍ତିମ ମସ୍ତକ ପ୍ରଭୁ। ଏଇ।
ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଦାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। ହେଲେ ପ୍ରଭୁ, ଏଇ ଅଧମ ସନ୍ତାନ ପ୍ରତି ଥରେ ହିଁ ଦୟା କର। ଦୟାକରି ଥରୁଟିଏ ମାତ୍ର ଦେଖା ଦେଇ ମୋ ଜୀବନକୁ ଧନ୍ୟ କରିଦିଅ। କିନ୍ତୁ ପ୍ରଭୁ, ଯଦି ଆପଣଙ୍କ ଜିଦିରେ ଆପଣ ଅଟଳ ରହିବେ, ଏଇ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ। ହଁ ପ୍ରଭୁ, ପାରିବ ଏଇଠି ମରିବ, ମୁଇଁ ହୁଙ୍କା ହୋଇ ମରିବି ପ୍ରଭୁ। କିନ୍ତୁ ମୋର ଏଇ କଠୋର ତପସ୍ୟା ଜାରି ରଖି ମରିବି ପ୍ରଭୁ। ହଁ ପ୍ରଭୁ, କେଉଁଠାରେ ଅଛନ୍ତି ପ୍ରଭୁ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପ୍ରଭୁ, ଏଇ ଅଧମ ସନ୍ତାନ କିପରି ତାର ଅନ୍ତିମ ମସ୍ତକକୁ ଛେଦନ କରୁଅଛି। ଏଇ ଦେଖନ୍ତୁ, କଣ ଆପଣଙ୍କ ହୃଦୟ ଏତେ ନିଷ୍ଠୁର, ତା ନିସ୍ୱାର୍ଥପର ପ୍ରଭୁ। ଏଇ ଦେଖ, ଏଇ ଦେଖନ୍ତୁ ପ୍ରଭୁ, କିପରି ଅନ୍ତିମ ମସ୍ତକ ମୋର ଛେଦନ କରୁଅଛି।
ତପସ୍ୟା। କୁହ ପୁତ୍ର, କେଉଁ ଅଭିଳାଷେ ତୁମର ଘୋର ତପସ୍ୟା?
କିଏ ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମ? ପ୍ରଭୁ, ଆଜି ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନଟା ଧନ୍ୟ ହୋଇଛି ପ୍ରଭୁ। ହେଲେ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ମାଗବର ଅକୁଣ୍ଠିତ କରିବି ମୁଁ ପ୍ରଦାନ।
ପ୍ରଭୁ, ଯଦି ଦେବ ମୋର ଏହି ମନସ୍କାମନା ଜଳେ ସ୍ଥଳେ ହସ୍ତେ ପରିଶସ୍ତେ ଦେବତା କି ଦାନବ ହସ୍ତେ ନ ହୋଇବ ମୃତ୍ୟୁ ବାହାର। ସ୍ୱର୍ଗ ମଧ୍ୟ ପାତାଳରେ ଅଛନ୍ତି ଯେତେ ସମସ୍ତଙ୍କ ରହିବି ପଦରେ ପଦରେ। ପ୍ରଭୁ, ଦୟାକରି 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ଆଉ ବାନର ଯେବ କ୍ଷୁଧାର ହାର। ସେମାନଙ୍କୁ ଦିନେ ହେଲେ ନାହିଁ ମୋର ଭାଇ। ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଶ୍ରୀମଦ।
ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା, ସଙ୍ଗେ ଘେନି ସେନା ସୈନ୍ୟ ଶସ୍ତ୍ର, ଦାନବ ଲଙ୍କା ରାଜ୍ୟ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ, ସ୍ୱଧାମକୁ ଫେରୁଅଛି ମୁହିଁ, କାର୍ଯ୍ୟ ହେବ ତମ ସଫଳ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ମହାନନ୍ଦରେ ଆଜି ବିସର୍ପତରରେ ସାରଦା। ବହୁ ଦିନ ଗଲା ପରେ ସୃଷ୍ଟିକର୍ତ୍ତା ବ୍ରହ୍ମ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବରଲାଭ ପାଇଅଛି। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଟିକେ ମାତ୍ର ଚିନ୍ତା ନାହିଁ ବାବା। ସ୍ୱର୍ଗ ମଧ୍ୟ ପାତାଳରେ ଅଛନ୍ତି ଏଇ ସମସ୍ତଙ୍କୁ ଖଟାଇବି ପାଦରେ ମହରେ। ମହା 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 ହୋଇଛି ଥର କରିଣ ପ୍ରୟାସ କରିଦେବ ତଦର୍ପ ରଖିଛି ପାଶରେ ମାହରେ। ହୋଇ ବିଶ୍ୱ ବିଜୟ ଏଇ ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମହି ଏଇ ତ୍ରୈଲୋକ୍ୟ ଥାରେ।
ଆଧିପତ୍ୟ କରିବି ବିସ୍ତାର, ଆଉ ଛଡ଼ାଇ ଆଣିବି ତାଠାରୁ ତାର ସେଇ ସ୍ୱର୍ଣ୍ଣ ମୁକୁଟ, ଆଉ କୁବେରକୁ ଜିଣି ଆଣିବି ତାର ପୁଷ୍ପକ ବିମାନ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏଇ କପଟି ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରାଇବି। ଆଉ ସେଇଠୁ ଆରମ୍ଭ କରିବି ଏଇ ଦର୍ପାନ୍ଧ ଦଶାନନର ରାଜନୀତି ଆରମ୍ଭ।
ଆରମ୍ଭ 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 ଆରମ୍ଭ। ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ଅନ୍ୟାୟ, ଏ କି ଅତ୍ୟାଚାର, ଏ କି ଦୁର୍ନୀତି, ଏ କି ଅପନୀତି। ଏ କି ଅନ୍ୟାୟ, ଏ କି ଅତ୍ୟାଚାର, ଏ କି ଦୁର୍ନୀତି, ଏ କି ରାଜନୀତି। ସବୁଠି ଖାଲି ଜୟକାର। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ। ବ୍ରହ୍ମବଳି ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦବ ଚୂର୍ଣ୍ଣ। ବ୍ରହ୍ମବଳି ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦବ ଚୂର୍ଣ୍ଣ। ଚାହେଁ ଖାଲି ପ୍ରତିଶୋଧ, ଚାହେଁ ଖାଲି ପ୍ରତିଶୋଧ, ଲଙ୍କାପତି ଦଶାନନ। ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ଏ ଆରମ୍ଭ ଆରମ୍ଭ ହେଲା ଆରମ୍ଭ, ଏ ରାବଣର ରାଜନୀତି ଆରମ୍ଭ।
ବଳିଆନ ରାଜା ହେବ ଏ ଦର୍ପାନ୍ଧ ଦଶାନନ। ଯିବି ବର୍ତ୍ତମାନ ସ୍ୱର୍ଗପୁର ଯିବି ଆକ୍ରମଣ କରି, ଆଉ ଏଇ କବାଡି ଦେବତା ମାନଙ୍କର କନ୍ୟା ରତ୍ନକୁ ଭୋଗିବି, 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 ଭୋଗିବି। ଦେଖିବି ଏଇ କବାଡି ମାନଙ୍କର ସର୍ପକମ ଚୂର୍ଣ୍ଣ ବିଚ୍ଛିନ୍ନ କରାଇ। ଆଉ ତାପରେ ଆସିବି ଏଇ ମଧ୍ୟପୁରରେ ରହି ଏଇ ନର ବାନର ମାନଙ୍କୁ ମୋର କ୍ଷୁଧାର ଆହାର କରି। ଓହୋ, ନିଶ୍ଚୟ ରଖିବି ମୋ ପାଶରେ। ଆଉ ତାପରେ ଯିବି ମୁହିଁ ପାତାଳପୁର। ନିଶ୍ଚୟ ଏଇ ପାତାଳପୁରୀ ବସିକି କରିବି ହରଣ। ନିଶ୍ଚୟ ମୋର ମନବାଞ୍ଛା ପୂର୍ଣ୍ଣ ହେବ ବୋଲି ହେବ। ତାପରେ ହେବି ମୁଇଁ ତ୍ରିପୁର ବିଜୟୀ, ଦର୍ପାନ୍ଧ ଦଶାନନ। ଅସଂଖ୍ୟ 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 ଏଇ ଦାନବ ସୈନ୍ୟକୁ ଘେନି ରହିବି ମୁଁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ତାପରେ ଜୟ କରି ପୃଥିବୀ ଉଡ଼ାଇବି ମୁହିଁ କୀର୍ତ୍ତିର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ବଲେ ହୋଇଛି ମୋହି ଅଦ୍ୱିତୀୟ ବୀର। ଏ ମୋର ସତ୍ୟ, ଏ ମୋର ଅଟଳ ପ୍ରତିଜ୍ଞା, ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।